ମିଙ୍କୁ ମୟୂର ଗୋଟେ ଗଛ ପାଖରେ ବସିଥିଲା। ଚୁନୁ ମୁନୁ ଦୁଇ ଚଢ଼େଇ ତା ପାଖକୁ ଆସିଲେ।
ମିଙ୍କୁ କାକା, ଆମକୁ ଗୋଟେ କାହାଣୀ ଶୁଣାଅ। ତମ କାହାଣୀ ଆମମାନଙ୍କୁ ବହୁତ ଭଲ ଲାଗେ।
ଠିକ୍ ଅଛି ଛୁଆମାନେ, ମୁଁ ତୁମକୁ ଏମିତି ଗୋଟେ ଗପ କହୁଛି ଯୋଉଥିରେ ତୁମକୁ ଜଣାପଡ଼ିବ ଯେ ଆମ ଡର ଆମ ପାଇଁ ବେଳେବେଳେ ଭଲ ହୁଏ। ତ ଶୁଣ, ଗୋଟେ ମିଠୁ ଥିଲା ଯାହାର ନାଁ ଥିଲା ମିଠୁ। ହେଲେ ଯେବେଠୁ ସେ ଜନ୍ମ ନେଇଥିଲା, ତାହାର ଜୀବନରେ ଗୋଟେ ଅସୁବିଧା ଥିଲା।
କ'ଣ ଅସୁବିଧା ଥିଲା କକା?
ଧୈର୍ଯ୍ୟ ଧର, ମୁଁ କହୁଛି। ମଝିରେ ମୋତେ ଏମିତି ଅଟକେଇବନି, ବୁଝିଲ?
ହଁ, ମୁଁ ତାକୁ କହିଥିଲି, ଯେତେବେଳେ କକା କାହାଣୀ ଶୁଣେଇବେ ମଝିରେ କହିବୁନି।
ହଁ, ତ ସେ ମିଠୁର ଜୀବନରେ ଏ ସମସ୍ୟା ଥିଲା। ଯେବେଠୁ ସେ ଜନ୍ମ ନେଇଥିଲା, ସେ କିଛି କହିପାରିଲାନି, ତା ମୁହଁରୁ ପାଟି ବାହାରୁ ନଥିଲା। ଗୋଟେ ଦିନ ଚିରକୁଟ ଡାଳରେ ବସିଥିଲା ଆଉ ଅନ୍ୟ ପକ୍ଷୀମାନେ ଖାଉଥିଲେ।
ଏ ପକ୍ଷୀମାନେ କେତେ ଭଲ ଭଲ ଖାଦ୍ୟ ଖାଉଛନ୍ତି। ଇସ୍, ମୋତେ ବି ଟିକେ ଖାଇବାକୁ ମିଳିଯାଇଥାନ୍ତା।
ପକ୍ଷୀ ଚିରକୁଟକୁ ଦେଖିକି କହିଲା,
ଆରେ ଦେଖ ଦେଖ, ଏ ଚିରକୁଟ ମିଠୁକୁ ଦେଖ। ଏମିତି ଗୋଟେ ମିଠୁ ଯେ କଥା କହିପାରୁନି।
ମୁଁ ତ ଏମିତି କୌଣସି ବି ମିଠୁକୁ ଦେଖିନି ଯେ କଥା କହିପାରୁନି। ଏମିତି ହଉଛି କି?
ଆରେ ଚିରକୁଟ, କଣ ଦେଖୁଛୁ? ତୋତେ ବି କଣ ଏ ଫଳ ଖାଇବାର ଅଛି ନା କଣ? ନେ ନେ, ତୁ ବି ଖାଇଦେ, ନେ ନେ।
ଚିରକୁଟ ଫଳ ନବା ପାଇଁ ଆଗକୁ ବଢ଼ିଲା। ସେଇ ପକ୍ଷୀ ଫଳକୁ ଫେରେଇ ନେଲା।
ଏତେ ଶୀଘ୍ର କଣ ଅଛି ରେ ଚିରକୁଟ? ଶୁଣ, ଆଗରେ ଗୋଟେ ଗୀତ ଗାଇକି ଶୁଣା, ତୋର ପାଟି ତ ଭାରି ଭଲ।
ଏହା କହି ସବୁ ପକ୍ଷୀମାନେ ହସିବାକୁ ଲାଗିଲେ। କିନ୍ତୁ ଚିରକୁଟ ବହୁତ ମନ ଦୁଃଖ କଲା ଆଉ ଉଡ଼ି ଉଡ଼ି ଅନ୍ୟ ଗଛ ଆଡ଼କୁ ଚାଲିଗଲା।